ତେବେ ଦର୍ଶକ ବନ୍ଧୁ, ଆଜି ଥିଲା ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଏବଂ ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତୀୟ ଦଳ ବହୁତ ହି ଖରାପ ଭାବରେ ପରାସ୍ତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ରେ ଯାହାକି ଭାରତ ଦଳ ପ୍ରଥମେ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ହୋଇଥିଲା, କିନ୍ତୁ ଏହି ମ୍ୟାଚ୍ରେ ରୋହିତ ଶର୍ମା 8 ରନ୍ କରି ପ୍ରଥମ ଓଭରରେ ଆଉଟ୍ ହୋଇଥିଲେ। ଏହାପରେ 3 ନମ୍ବରରେ ବ୍ୟାଟିଂ କରିବା ପାଇଁ ବିରାଟ କୋହଲି ଆଇଥିଲେ, କିନ୍ତୁ ଏହି ମ୍ୟାଚ୍ରେ ବିରାଟ କୋହଲି 10ଟି ବଲର ସାମ୍ନା କରି ଯାହାକି କୌଣସି ବିନା ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଶୁଭମନ ଗିଲ୍ ମଧ୍ୟ 10 ରନ୍ କରି ଆଉଟ୍ ହୋଇଥିଲେ, କିନ୍ତୁ ଭାରତୀୟ ଦଳ ଏହି ମ୍ୟାଚ୍ରେ 20 ରନ୍ର ତାହାର 3ଟି ବଡ଼ ମୂଲ୍ୟବାନ ୱିକେଟ୍ ହରାଇଥିଲା। କିନ୍ତୁ ଏହାପରେ ଅକ୍ଷର ପଟେଲ ଏବଂ ଯାହାକି ଶ୍ରେୟସ ଅୟର ଭାରତୀୟ ଟିମ୍ର ପାରିକୁ ସମ୍ଭାଳିଥିଲେ ଏବଂ ଶ୍ରେୟସ ଅୟର ବି 10 ରନ୍ କରି ଏହି ମ୍ୟାଚ୍ରେ ଆଉଟ୍ ହୋଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏହାପରେ ଯାହାକି କେ ରାହୁଲ ଭାରତୀୟ ଟିମ୍ ତରଫରୁ ଯାହାକି 41 ରନ୍ର ବହୁତ ହି ଧୂଆଁଧାର ପାରି ଖେଳିଥିଲେ ଏବଂ ଅକ୍ଷର ପଟେଲ ମଧ୍ୟ 31 ରନ୍ର ବହୁତ ହି ଧୂଆଁଧାର ପାରି ଖେଳିଥିଲେ। ଅନ୍ୟ ଆଡ଼ୁ କୌଣସି ବି ବ୍ୟାଟର ଭଲ ବ୍ୟାଟିଂ କରିପାରିଲେ ନାହିଁ ଏବଂ ଏହି ମ୍ୟାଚ୍ରେ ଯାହାକି ନୀତିଶ କୁମାର ରେଡ୍ଡି ଡେବ୍ୟୁ ମ୍ୟାଚ୍ରେ 36 ରନ୍ର ବହୁତ ହି ଭଲ ପାରି ଖେଳିଥିଲେ। ଏହି ମ୍ୟାଚ୍ରେ ଭାରତ ଦଳ ଯାହାକି 26 ଓଭର ଖେଳି ଏବଂ ଭାରତୀୟ ଦଳ 9 ୱିକେଟ୍ ହରାଇ 131 ରନ୍ର ଛୋଟିଆ ଟାର୍ଗେଟ ଯାହାକି ଅଷ୍ଟ୍ରେଲିଆ ଦଳକୁ ଦେଇଥିଲା। ଅଷ୍ଟ୍ରେଲିଆ ତରଫରୁ ବ୍ୟାଟିଂ କରିବା ପାଇଁ ଟ୍ରାଭିସ୍ ହେଡ୍ ଏବଂ ମିଚେଲ ମାର୍ଶ ପୁଣି ଥରେ ପଡ଼ିଆକୁ ଆଇଥିଲେ। ଯାହାକି ଅଷ୍ଟ୍ରେଲିଆର ବାମ ହାତୀ ବ୍ୟାଟର ଯାହାକି ଟ୍ରାଭିସ୍ ହେଡ୍ ବ୍ୟାଟିଂ କରିବା ପାଇଁ ଆଇଥିଲେ ଏବଂ ଟ୍ରାଭିସ୍ ହେଡ୍ ଏବଂ କି ଏହି ମ୍ୟାଚ୍ରେ 9 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଅର୍ଶଦୀପ ସିଂ ଆଉଟ୍ କରିଥିଲେ। ଏହାପରେ ମ୍ୟାଥ୍ୟୁ ସର୍ଟ ଏବଂ ଯାହାକି ମିଚେଲ ମାର୍ଶଙ୍କ ମଧ୍ୟରେ 80 ରନ୍ର ଏକ ବହୁତ ହି ଭଲ ସାଝେଦାରୀ ହୋଇଥିଲା। କିନ୍ତୁ ତେବେ ଏହି ମ୍ୟାଚ୍ରେ ଯାହାକି ମ୍ୟାଥ୍ୟୁ ସର୍ଟ ଏବଂ ଯାହାକି ମିଚେଲ ମାର୍ଶର ବହୁତ ହି ଧୂଆଁଧାର ପାରି ଖେଳୁଥିଲେ ଏବଂ ଭାରତୀୟ ବୋଲରକୁ ବହୁତ ହି ଛକା ମାରୁଥିଲେ। କିନ୍ତୁ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଯାହାକି ମିଚେଲ ମାର୍ଶ ତାଙ୍କର ହାଫ୍ ସେଞ୍ଚୁରୀ ମାଷ୍ଟର 30ଟି ବଲରେ ସେ ତାଙ୍କର ହାଫ୍ ସେଞ୍ଚୁରୀ ପୂରଣ କରିଥିଲେ। ଦର୍ଶକ ବନ୍ଧୁ, ଏ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ 2ଟି ୱିକେଟ୍ ହରାଇ ଯାହାକି 21 ଓଭରରେ 131 ରନ୍ର ପାରିକୁ ଚେସ୍ କରି ଅଷ୍ଟ୍ରେଲିଆ ଦଳ ଏ ମ୍ୟାଚ୍କୁ ଜିତି ଯାଇଥିଲା। ଦର୍ଶକ ବନ୍ଧୁ, ପ୍ରଥମ ଦିନିକିଆ ମ୍ୟାଚ୍ ଯାହାକି ଭାରତ ଦଳ ହାରିଲା ଅଷ୍ଟ୍ରେଲିଆ ଠାରୁ। ଦର୍ଶକ ବନ୍ଧୁ, ଆପଣ ବି ଯଦି ଏପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଘଣ୍ଟିକୁ ନିହାତି ଭାବରେ ପ୍ରେସ୍ ମଧ୍ୟ କରିଦିଅନ୍ତୁ ଏବଂ ଲାଇକ୍ ଗୋଟେ ମଧ୍ୟ କରିଦିଅନ୍ତୁ।